ଜାନୁଆରୀ 15 ଠାରୁ ଓଡ଼ିଶାରେ କଟିବ ଲାଇନ୍। ସାରା ଓଡ଼ିଶା ହେବ ଅନ୍ଧକାର। ଏହା 2 ଦିନିଆ କଟିବ ବୋଲି ଜଣାପଡ଼ୁଛି। ଏହା ଜଣାପଡ଼ୁଛି ଯେ ହୀରାକୁଦ ଡ୍ୟାମରେ ପାଣି କମିଯାଉଥିବାରୁ ଏହି ପାୱାର କଟ୍ କରାଯାଉଛି। କିନ୍ତୁ ଏହାର ଅପଡ଼େଟ୍ ଏବେ ଯାଏଁ ଆମ ପାଖରେ ପହଞ୍ଚି ନାହିଁ। ପ୍ରକୃତରେ ଲାଇନ୍ କଟିବ ନା ନ କଟିବ, ଏହା ଆଉ 3 ଦିନ ଭିତରେ ଜଣାପଡ଼ିବ। କାରଣ ଇଲେକ୍ଟ୍ରିକ୍ ହେଡ଼୍ ଅଫିସରୁ ଏହା କୁହାଯାଇଛି, ଏହି 2 ଦିନ ଲାଇନ୍ କଟ୍ରେ ବହୁତ ବିଜୁଳି ରକ୍ଷା ପାଇପାରିବ। କିନ୍ତୁ ଯଦି 2 ଦିନିଆ ପାୱାର କଟ୍ ନ ହୁଏ, ତେବେ 5 ଦିନ ଯାଏଁ 2 ଘଣ୍ଟିଆ ପାୱାର କଟ୍ ହୋଇବ। ତାହା ଆଉ 3 ଦିନ ମଧ୍ୟରେ ଏହାର ସଠିକ୍ ମତାମତ ଜଣାପଡ଼ିବ। ଏବେ ଅନ୍ୟ ଜାଗାରେ ବା ଓଡ଼ିଶାର କିଛି କିଛି ସ୍ଥାନରେ ଅଧିକାଂଶ ଲାଇନ୍ କଟୁଥିବାର ଜଣାପଡ଼ୁଛି, ଯାହାକି ଏହାକୁ ରୋକିବା ପାଇଁ ଏବେ 3 ଦିନିଆ ଲାଇନ୍ କଟ୍ ହୋଇପାରେ। ଏମିତି ତାଜା ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର। ଆଗକୁ ଯଦି ଲାଇନ୍ କଟ୍ ବିଷୟରେ ଆମ ପାଖକୁ କିଛି ଅପଡ଼େଟ୍ ଆସେ, ନିହାତି ଆମେ ଜଣେଇବୁ। ସେଥିପାଇଁ ୱେଟ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାକି ଦ୍ୱାରା ଆପଣମାନେ ଠିକ୍ ନ୍ୟୁଜ୍ଟି ପାଇପାରିବେ। ରହୁଛି, ନମସ୍କାର।